ଆଜି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିରେ ଭୀମଭୋଇ ସାମର୍ଥ୍ୟ ଶିବିର ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ମୋଟ 405 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିଲେ। ବିଧାୟକ ସଦାଶିବ ପ୍ରଧାନୀ ଓ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ଦ୍ୱାରା ଭିନ୍ନକ୍ଷମମାନଙ୍କୁ ପ୍ରମାଣପତ୍ର ସହ ଉପକରଣଗୁଡ଼ିକ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜଗମୋହନ ମାଝୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବଳରାମ ସୁନା ଓ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୃତିବାସ ଭତ୍ରା ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିଥିଲେ।
ଏଇ ସାଇକେଲ ପାଇଁ।
କ'ଣ ହେଇଛି ତମକୁ?
ମୋର ଏଇ ଗୋଡ଼।
ଏଠି ଆସିଥିଲ, ତମକୁ କ'ଣ କ'ଣ ମିଳିଲା?
ସାଇକେଲ ଆଉ ବାଡ଼ି ମିଳିଲା।
କିଏ ଦେଲେ?
କଲେକ୍ଟର।
ପେନସନ୍ କେତେ ପାଉଛ?
500।
ହ୍ୟାଣ୍ଡିକ୍ୟାପ୍।
ହମଲା ଚିନ୍ତା ଗୋଡ଼ ତ ଗୋଡ଼ ଲାଗେ।
କ'ଣ ହେଇଛି ତମକୁ?
ଏ ମା ସୁଖ 3-4 ବରଷ ହେଲା ପଡ଼ି ଯାଇକରି ଗୋଡ଼ ତ ଆସୁନାହିଁ।
ତମକୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳିଛି?
ନାଇଁ।
ଏଠି ଆସିକି କ'ଣ ମିଳିଲା ତମକୁ?
କିଛି ନାହିଁ, ଚେୟାର ଗୋଟେ ମିଳିଛି।
ପେନସନ୍ ପାଉଛ କି ନାହିଁ?
ହଁ, 500।
କିଏ ଦେଲେ ଏ ସାଇକେଲ?
ଏଁ?
କିଏ ଦେଲେ?
ବିଲାଖର ଲୋକ ଦେଲେ।
ଆମର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଠି ଆମେ ଭିନ୍ନକ୍ଷମ ଲୋକଙ୍କର ରେଜିଷ୍ଟ୍ରେସନ କରିକିରି ସାର୍ଟିଫିକେଟ୍ ପ୍ରଦାନ କରିଥିଲୁ। ମାନ୍ୟବର ଜିଲ୍ଲାପାଳ ମଧ୍ୟ, ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତିରେ ଆମର ଏଠି ବୈଠକ ହୋଇଥିଲା ଏବଂ ଉଚିତ ଲୋକଙ୍କୁ ସବୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବିଭିନ୍ନ ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ସବୁ ଆସିଥିଲେ, ENT, I, orthopaedic, MR ସବୁ ଆସିଥିଲେ ଏବଂ ଏସବୁ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ଆମେ ଆଶା କରିବୁ ଯେ ସମ୍ପୂର୍ଣ୍ଣ ଲୋକ ଯେତେ ଲୋକ ଆସିଛନ୍ତି ସମସ୍ତେ ରେଜିଷ୍ଟ୍ରେସନ ଯେମିତି ଉପକୃତ ହେବେ, ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ କରିବୁ ଆଜି।
ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଜନଗହଳି, ଏଠାରେ ଆଜି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଠାରେ ଆମର ଯେଉଁମାନେ କି ଭିନ୍ନକ୍ଷମ, ସେମାନେ ଯେଉଁମାନେ କି ଫିଜିକାଲି ଚ୍ୟାଲେଞ୍ଜ, ସେଇ ଲୋକମାନଙ୍କୁ ଆଜି ଚିହ୍ନଟ କରାଯାଉଛି। ଏଠାରେ 4ଟି ଡିପାର୍ଟମେଣ୍ଟର ଡକ୍ଟର ଅଛନ୍ତି ଏବଂ ଆମର ଯେଉଁ ସେ ଅନ୍ the ସ୍ପଟ୍ରେ ସେଇ ତୁରନ୍ତ ସେମାନଙ୍କୁ ସାର୍ଟିଫିକେଟ୍ ବି ସେଇଟାରେ ସେମାନେ ଚେକ୍ କରି ନେଉଛନ୍ତି, ସାର୍ଟିଫିକେଟ୍ ଦିଆଯାଉଛି। ଏବଂ ତା ସାଙ୍ଗରେ ଆମର ସରକାରଙ୍କର ଯାହା ସବୁ ଯୋଜନା ଅଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଉ କିମ୍ବା ଆପଣମାନଙ୍କର ଯେଉଁ ଆଶାବାଡ଼ି ହେଉ, ଆଜି ଏଠାରେ 16ଟା ହ୍ୱିଲ୍ ଚେୟାର ବି ଦିଆଯାଇଛି। ଏଭଳିଆ ଲୋକଙ୍କୁ ସଚେତନ ବି କରାଯାଉଛି, ଯେଉଁମାନେ ଭିନ୍ନକ୍ଷମ ସେ ସରକାର ତାଙ୍କ ପ୍ରତି ବି ଦୃଷ୍ଟି ଦେଉଛନ୍ତି ଏବଂ ସେମାନଙ୍କୁ ସଚେତନ ବି କରାଯାଉଛି।
ତେନ୍ତୁଳିଖୁଣ୍ଟିରୁ ଚନ୍ଦ୍ରଶେଖର ଜେନାଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।